ମୋ ନାଁ ଝୁନି ନାୟକ, ଝୁନି ନାୟକ, ବେଲକୁଦି, ବ୍ରହ୍ମପୁର ଡେଇଁ।
ବ୍ରହ୍ମପୁର। କ'ଣ ଅନୁଭୂତି ଅଛି କୁହନ୍ତୁ?
କ'ଣ ଅନୁଭୂତି କହିବ, ଅନେକ ତ ଅଛି ଅନୁଭୂତି। ଆଉ 20 ବର୍ଷର 22 ବର୍ଷର ପୁଅ ବାବା ଯାଇ କ'ଣ ଆଉ ଖୋଜି ଖୋଜି ଜଗନ୍ନାଥ ପାଖକୁ ଆଇକି ପାଇଲି, ଜାଣିଲ। ଏବେ ଆସି ଜଗନ୍ନାଥ ଭେଟେଇ ଦେଲେ ଆଣିକି।
କ'ଣ ତମେ କହିଲେ ଜାଣିବି?
ଆଉ ଆଜି ଯେଉଁ ଅନୁମତି କରିବାକୁ ଆଣିଥିଲି, ହାତରୁ ଛଡ଼େଇ ଜଗନ୍ନାଥ ନେଇଗଲେ, ତାକୁ ମୋତେ ଧନ୍ୟବାଦ ହେଲା। ଯାଇପାରିବିନି, ଗଳିରେ ଦେଇକି ଆଇପାରିବିନି, ହାତରୁ ଛଡ଼େଇକି ଧରିକି ପଳେଇ, ସେତିକି ଧନ୍ୟବାଦ। ଆଉ କ'ଣ ଧନ୍ୟବାଦ?
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁ ସକାଳ 3ଟାରୁ ଦେଖିବା ଯେ ଆଉ ଥରେ ରାତିରେ 11ଟା ପର୍ଯ୍ୟନ୍ତ, ଦୋକାନ ବନ୍ଦ କଲା ପର୍ଯ୍ୟନ୍ତ ଦେଖିବା।
ନାଇଁ, ଏ କଥା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରକାଶ କୁମାର ସାହୁ, ତାଳଚେର, ଅନୁଗୁଳ।
ଭଲ ଅନୁଭୂତି ଟିକେ କହିବେ। ଆଣିଛନ୍ତି ନାଇଁ? କୁହନ୍ତୁ।
2025 ମସିହା ଜୁଲାଇ ମାସ ରଥଯାତ୍ରା ସମୟରେ ଠାକୁର ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥାଆନ୍ତି। ମୁଁ ଅଫିସରୁ ଆସିଥାଏ, ଘରେ କହିଲେ ଆଉ ଯିବା, ଯିବେ, ଠାକୁର ଅଛନ୍ତି ରଥ ଉପରେ, ଦେଖିବା। ମୁଁ କହିଲି ଆଉ ବର୍ଷା ହେଉଛି, ଯାଇ ହେବନି। ତଥାପି ବହୁତ ବାଧ୍ୟ କଲେ। ମୁଁ କହିଲି ହେ ପ୍ରଭୁ, ମୁଁ ତଥାପି ବର୍ଷା ସତ୍ତ୍ୱେ ମୁଁ ଯାଏ ଯିବା ପାଇଁ ମାନେ ଯାଇ ହେଉନି, ତଥାପି ବାହାରୁଛି, ଟିକେ ଦର୍ଶନ ଦେବେ। ଆସିଲୁ, ବାଟରେ ବି ମାନେ କୌଣସି ଭିଡ଼ ଜାମ୍ରେ ଫସିନୁ, ଆଉ ଆରାମସେ ଠାକୁର ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ କାଳିଆ ତିନି ଠାକୁର ଆରାମସେ ପୁରା ଭଲସେ କ୍ଲିଅର ସେ ଦର୍ଶନ କଲେ। ଆଉ ଗୋଟେ 2000
ଦର୍ଶନକୁ ନେଇକି ଅନୁଭୂତି ନାଇଁ? କ'ଣ ଯିଏ ଆସେ ଦର୍ଶନ ତ ପାଏ।
ଆଜ୍ଞା, ପାଏ, ମୁଁ ବହୁତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ, ଧନ୍ୟବାଦ ଦେବୁ।
ନାଁ ହେଉଛି ମୋର କିଶୋର ରାଉତ। ଆଉ ଆମ ଗାଁ ହେଉଛି ହିଞ୍ଜିଳିକାଟୁ ପାଖରେ, ଆମର ବ୍ଲକ ହିଞ୍ଜିଳିକାଟୁ, ଗଞ୍ଜାମ ଜିଲ୍ଲା, ବାଳକଷ୍ଟମ୍ପୁର। ଅନୁଭୂତି ଆମର, ମୁଁ ଏଇଠି ବର୍ଷ ଥରେ ଆଇଲାଠୁ ବାହୁଡ଼ାକୁ ଏବେ ଏକାଦଶୀକି ଏମିତି ଆଇଲାଠୁ ଦେହ ପା ଟିକେ ଭଲ ଅଛି। ଆଉ ରାତି ପାଇଲେ ଜଗନ୍ନାଥଙ୍କୁ ଡାକୁଛି, ଆଉ ଜଗନ୍ନାଥ କଥା ଟିକେ ଶୁଣୁଛନ୍ତି ଗୁହାରି। ଆଉ ଯାହାହେଲେ ଏବେ ଭଲ ଏତା କରୁଛନ୍ତି, ଆଉ ପିଲାପିଲି ହେଲେ ଭଲ ରଖିଛନ୍ତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେବେଳେ କେତେବେଳେ?
ସନ୍ଧ୍ୟା, ସକାଳୁ ଟିକେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।
ଝୁନୁ ପରିମାଣିକ।
ସିଧା ଚାହାନ୍ତୁ।
ନା, ମହେଶ୍ୱରପୁର।
ଦେଖନ୍ତୁ।
ମହେଶ୍ୱର।
ସାର୍ଙ୍କୁ ଦେଖନ୍ତୁ, ହଁ।
ମହେଶ୍ୱରପୁର, ଖଲିକୋଟ ପାଖରେ।
ଖଲିକୋଟ ପାଖରେ, ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ଅଛି ତ, କାଳିଆ ପାଖକୁ ଆର ବର୍ଷ ଆସିଥିଲି। ଆଉ ମୁଁ ରହୁଛି ଗୁଜୁରାଟରେ ରହୁଛୁ, ଆମେ ଗୁଜୁରାଟରେ ରହୁଛୁ। ଆଉ ଦୁଇଟା କଥା ଥିଲା ଡେଲିଭରି ହେବାକୁ, ଏଇଟା ବଡ଼ କଥା ଥିଲା। ବୋଉଟା ଆର ବର୍ଷ ଆସିଲି, କାନ୍ଦି କାନ୍ଦିକିରି କହିକି ଯାଇଥିଲି କି ନର୍ମାଲରେ ହେଇଯିବ, ସେ ହେଇଗଲା ନର୍ମାଲରେ। ପୁଣି ଏ ବର୍ଷ ଆସିଲି, ଟିକେ ଆସିଲି ପାଖକୁ।
ଭଲ କଥାଟିଏ ଆପଣମାନେ ଦେଖନ୍ତୁ, ଯଦି ନିର୍ମାଇଲ ପ୍ରତିଦିନ ସକାଳେ ସେବନ କରିବେ, ଡେଲିଭରି ନର୍ମାଲ ହେବ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ମୋର ମସିନି ଚାଲିଥିବ, ଇଆଡ଼େ ଟିଭି ଚାଲିଥିବ, ସବୁ ଦେଖୁଛି। ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।